ମୁଁ ଆସି ଓଡ଼ିଶାରେ ପହଞ୍ଚି ଯାଇଛି। ଓଡ଼ିଶାରେ ରହିଲା ପରେ ଆଜି ଫୋନ୍ ଆଡ଼ଉ ଆଡ଼ଉ ଦେଖିଲାକୁ ତ ଚେନ୍ନାଇର କିଛି ଭିଡ଼ିଓ ମୋ ପାଖରେ ଅଛି, ତ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବିନି। ଓଡ଼ିଶା ଆସିବା, ଏଠି ବୁଲାବୁଲି, ସବୁ ମ୍ୟାରେଜ୍ ହେଇକା ଆଟେଣ୍ଡ କରିବା, ଭିଡ଼ିଓ ଛାଡ଼ୁ ଛାଡ଼ୁ ଭୁଲି ଯାଇଛି ଯେ ପଛରେ ଢେର ସାରା ଚେନ୍ନାଇର ଭିଡ଼ିଓ ବାକି ରହିଯାଇଛି। ସକାଳୁ ଉଠିକିନି ନିଜ କାମ ହେକା ସାରିଲା ବେଳକୁ ଆୟୁଷ ଚିକେନ୍ ନେଇ ଆସିଥିଲେ। ତ ମୁଁ ଗାଧୋଇ ପାଧେଇ ଆସି ନିଜର ଟିକେ ସ୍କିନ୍ କେୟାର୍ ଟିକେ କରିଦେଇକି ଠାକୁର ପୂଜା କରିଦେଲା ବେଳକୁ ଆୟୁଷ ଯାଇ ସେଠି ମସଲା ହେକା ରେଡ଼ି କରୁଥିଲେ। ତ ମସଲା ହେକା ସେ ବାଟିବା ଭିତରେ ମୁଁ ପକେଇଥିଲି ରାତିରୁ ଆଲମଣ୍ଡ ହେକା, ତ ତାଙ୍କୁ ଦୁଇଟା ଦେଇକି ମୁଁ ଟିକେ ଖାଇ ନେଇଗଲି। ତାପରେ ଲାଗି ପଡ଼ିଲୁ ଚିକେନ୍ ମ୍ୟାରିନେସନ୍ ପାଇଁ, କାହିଁକିନା ଆଜି ବନିବ ବିରିୟାନୀ। ଦହି ଦେଇଦେଲୁ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ତା ସହିତ ସବୁ ବେସିକ୍ ପାଉଡ଼ର ଦେଇ ତାକୁ ନେଇକି ଫ୍ରିଜରେ ରଖିଦେଲୁ। ତା ଭିତରେ ମୁଁ ଟିକେ ଥଣ୍ଡା ଥଣ୍ଡା ଲସି ବନେଇଥିଲି, ଗରମ ହେଉଥିଲା ଯେହେତୁ ସେତେବେଳେ। ଷ୍ଟାର୍ଟିଂ ତ ଚେନ୍ନାଇରେ ବହୁତ ଜଲ୍ଦି ହେଇଗଲାଣି। ତ ଲସି ବନେଇକି ଆୟୁଷ ଦେଇଦେଲି ପିଇବା ପାଇଁ, ମୁଁ ବି ଟିକେ ପିଇଦେଇ ଆସିଗଲି। କଢ଼େଇରେ ତେଲ ଦେଇଦେଇ ପିଆଜ ଜାରିବାକୁ ଛାଡ଼ିଦେଲି। ତା ଭିତରେ ଆୟୁଷ ଆଇସ୍କ୍ରିମ୍ ଆଣି କେତେବେଳେ ଫ୍ରିଜରେ ରଖିଦେଇଛନ୍ତି ମୋତେ ବି ଜଣା ନଥିଲା, ତ ଆଣିକି ଦେଲେ, ଆମେ ଟିକେ ଖାଇଦେଇ ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ବେଳକୁ ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲୁ ତାକୁ ପକାଇଦେଲୁ। ଆଉ ଏପଟରେ ଆୟୁଷ ତାଙ୍କର ହଟ୍ ଜାର୍ରେ ପାଣି ଗରମ କରିକିନି ସବୁ ଗୋଟା ମସଲା ଦେଇ, ତେଲ, ଲେମ୍ବୁ, ଲୁଣ ଦେଇ ଦେଇକି ଚାଉଳ ପକାଇଥିଲେ। ଯାହା ପାଇଁ ଡର ଥିଲା ଲାଷ୍ଟକୁ ସେୟା ହିଁ ହେଲା, ଗ୍ୟାସ୍ ସରିଗଲା। ଆୟୁଷ ଏଇ ଭିଡ଼ିଓଟା ସବୁ ଦେଖିଥିଲେ, ସେ ବେଳେବେଳେ ଆପ୍ଲାଏ କରନ୍ତି, ତ ଗ୍ୟାସ୍କୁ ଓଲଟେଇକି ରଖିଦେଲେ, କିଛି ସମୟ ପାଇଁ ଚାଲିଗଲା, କିନ୍ତୁ ଗ୍ୟାସ୍ ସରିବା କଥା ସରିଲା। ଯୋଗକୁ ଗୋଟେ ଏକ୍ସଟ୍ରା ସିଲିଣ୍ଡର ଆମ ପାଖରେ ଥିଲା, ତ ଆୟୁଷ ଫଟାସ ସେ ଆଣିକି ଲଗେଇଦେଲେ, ନହେଲେ ଆଜି ପୁରା ଉପାସ। ଚିକେନ୍ କଷା ହେଇଗଲା, ମୋତେ ଆଣିକି ଦେଇ ଦେଇଥିଲେ କରାଟ। ମୋତେ କଲିଜା ଠାରୁ କରାଟ ସବୁଠାରୁ ବେଶୀ ପସନ୍ଦ ଲାଗେ। ମୁଁ ଟିକେ କରାଟ କଷା ଖାଇବା ଭିତରେ ଆମର ସବୁ ରେଡ଼ି ହେଇଯାଇଥିଲା, ଖାଲି ଦମ୍ ଦିଆଯିବ। ତ ମସଲା ଟିକେ ରାଇସ୍ ଦେଇ ଦେଇକିନି ଆମର ଯେଉଁ ଏଭରେଷ୍ଟର ରହିଲା ବିରିୟାନୀ ମସଲା ହେରିକା ଦେଇ, ଦେଶୀ ଘିଅ ଦେଇ, ଅଣ୍ଡା, ଚାଉଳ ହେରିକା ସବୁ ଲେୟାର୍ ବାଇ ଲେୟାର୍ ଦେଇଦେଲେ, ତ ବସେଇଦେଲେ ଦମ୍ ପାଇଁ। ଆଉ ଏଠି ମୁଁ ଟିକେ ଗ୍ରୀନ୍ କଚୁମ୍ବର ବନଉଥିଲି, ତ ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ଦେଇ ଦେଇଥିଲି, ତା ଦେହରେ ଲେମ୍ବୁ ଫାଳେ ପକାଇ ଦେଇଥିଲି, ଫ୍ଲେଭରଟା ଭଲ ଆସିବ। ରେଡ଼ି ହେଇଗଲା ଆମର ଗରମ ଗରମ ବିରିୟାନୀ ସାଙ୍ଗରେ କଚୁମ୍ବର। Thank you for watching.